ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ବୁଲିଲା ଠେଙ୍ଗା ଏବଂ ଭୁଜାଲି। ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ବିଧାୟକଙ୍କ ଉପରେ ଦୋଷ ଲଦିଲେ ପ୍ରଣବ, ଖଣ୍ଡନ କଲେ ହିମାଂଶୁ ସାହୁ। କହିଲେ ବିଜେଡିର ଗୋଷ୍ଠୀ କନ୍ଦଳର ପ୍ରଭାବ। ବିଜେଡିର ସଂଗଠନ ସଜଡ଼ା କସରତ। 33 ସାଂଗଠନିକ ଜିଲ୍ଲାରୁ 16ରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ନିର୍ବାଚିତ। ଜିଲ୍ଲା ସଭାପତି ପରେ ଷ୍ଟେଟ୍ କାଉନସିଲ୍ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଶେଷ ହେବ ପ୍ରକ୍ରିୟା। ପୁରୀରେ ଶେଷ ହେଲା ବିଜେପିର ପାଠଶାଳା। ନେତାଙ୍କୁ କାର୍ଯ୍ୟଶୈଳୀ ଏବଂ ଦଳର ଭିଜନ ବାବଦରେ ଟିପ୍ସ ଦେଲେ କେନ୍ଦ୍ରୀୟ ପ୍ରଶିକ୍ଷକ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ଉପରେ ଦେଲେ ଗୁରୁତ୍ୱ। ଆନ୍ଧ୍ରପ୍ରଦେଶ ଆନାକାପଲ୍ଲୀ ଜିଲ୍ଲାରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। 2 ମହିଳାଙ୍କ ସମେତ 8 ମୃତ, 7 ଗୁରୁତର। ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆହତଙ୍କୁ ସମସ୍ତ ମେଡିକାଲ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ 3 ଗୁରୁତର। 3 ଦିନ ପରେ ବି କୋଇଲା ଖଣି ଚୋରିର ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଡ୍ରୋନ୍ ମାଧ୍ୟମରେ ଚାଲିଛି ଚୋରି ଖଣି ଅଞ୍ଚଳର ସର୍ଭେ। ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ନ୍ୟାୟିକ ତଦନ୍ତ ଦାବି କଲେ ପୂର୍ବତନ ବାଚସ୍ପତି। ପ୍ରଶାସନ କହୁଛି ଯେ କେହି ବି ସମ୍ପୃକ୍ତ ଥିବେ କାହାକୁ ଛଡ଼ାଯିବନି। ବିପଦରେ ଓଡ଼ିଆ ଭାଷା। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହିଁ ବୋର୍ଡ। ପରୀକ୍ଷା ଫିସ୍କୁ ସମସ୍ୟାକୁ ନେଇ ରାୟଗଡ଼ାରେ କଲେଜରୁ ଓଡ଼ିଆ ବିଷୟ ବନ୍ଦ କରିବା ପାଇଁ ଚିଠି ଲେଖିଲେ ପ୍ରିନ୍ସିପାଲ। ସମାଧାନ କେବେ? ରାଜଧାନୀ ରାଜରାସ୍ତାରେ ଶିଶୁ ଚୋରି। ଜୁସ୍ର ଲୋଭ ଦେଖାଇ ଦୃଷ୍ଟିହୀନ ମହିଳାଙ୍କଠାରୁ 1.5 ବର୍ଷର ଶିଶୁପୁତ୍ରକୁ ଚୋରି କରିନେଲା ପିଲା ଚୋର। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଅଭାବନୀୟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।